3 ମାସରେ ଡବଲ କରିଦେବା କହି ଠକିନେଲେ ଲକ୍ଷାଧିକ ଟଙ୍କା, ଯୁବକ ଫେରାର। କାହାକୁ 3 ମାସରେ ଡବଲ କରିଦେବା କହି ଟଙ୍କା ଲୁଟୁଥିଲେ ତ କାହାକୁ ଜାଗା ବିକିବାକୁ କହି ଟଙ୍କା ଲୁଟୁଥିଲେ। ଟଙ୍କା ଦେବା କହି ବାଉନ୍ସ ଚେକ୍ ଧରାଇ ଯୁବକ ଫେରାର। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଅଞ୍ଚଳରୁ। ଟଙ୍କା ଦେଇଥିବା ଲୋକେ ଏବେ ଠକ ଯୁବକଙ୍କ ଦ୍ୱାରକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ଯିବା ପୁରା ଘଟଣା ଉପରକୁ। ଆଳି ମେଣ୍ଢପୁର ବାଲିସାହି ଗାଁର ଶଶିକାନ୍ତ ଗୋଛାୟତ ବାପା ରିଜର୍ଭ ବ୍ୟାଙ୍କରେ କାମ କରନ୍ତି ଏବଂ ସେ ଅନଲାଇନ୍ ଟ୍ରେଡିଂ ମାଧ୍ୟମରେ ଟଙ୍କା ଲଗାଇ 3 ମାସରେ ଡବଲ କରିଦେବା କହି ଆଳି ଅଞ୍ଚଳର ଏକାଧିକ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ନେଇ ଫେରାର। ଲୋକଙ୍କ ଟଙ୍କାରେ ନିଜର ଆଲିସାନ ବଙ୍ଗଳା ତିଆରି କରି କରୁଥିଲେ ଅଏସରେ ଜୀବନଯାପନ। ରାଜକୀୟ ଢାଞ୍ଚାରେ ସେଲୁନରେ ଚୁଟି କାଟିଲେ ସେଲୁନ ବାଲାଙ୍କୁ ଦେଉଥିଲେ 1200ରୁ 1500 ଟଙ୍କା। ତେବେ ପ୍ରଲୋଭନ ଦେଖାଇ ପ୍ରଥମେ ଚୂନ ମାରିଥିଲେ ସେହି ସେଲୁନ ମାଲିକଙ୍କୁ। 7 ଲକ୍ଷ ଟଙ୍କାକୁ 3 ମାସରେ ଡବଲ କରିବା କହିଥିଲେ ସେଲୁନ ମାଲିକଙ୍କୁ। ଲୋଭର ବଶବର୍ତ୍ତୀ ହୋଇ ଲୋନ୍ କରି ଠକ ଯୁବକକୁ ଦେଇଥିଲେ 7 ଲକ୍ଷ ଟଙ୍କା। ଏବେ ସେ କରଜ କରିଦେଇଥିବା ଟଙ୍କା ଲୋକମାନଙ୍କୁ ଫେରାଇ ନପାରିବାରୁ ଦୋକାନ ବନ୍ଦ କରି ଲୁଚିବାକୁ ବାଧ୍ୟ ହେଉଛି ଓ ଶେଷରେ ନିରୁପାୟ ହୋଇ ସେ ପରିବାର ସହିତ ଆତ୍ମହତ୍ୟା କରିବେ ବୋଲି କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ତାପରେ ପୁଣି ସେହି ଚାଲ କରି ଜଣକ ପରେ ଜଣେ ଏମିତି ଏକାଧିକ ଲୋକଙ୍କୁ ଚୂନ ମାରି ଫେରାର ହୋଇଗଲେ ଶଶିକାନ୍ତ। କେବଳ ସେତିକି ନୁହେଁ, କେତେବେଳେ ମା ଦେହ ଖରାପ ତ କେତେବେଳେ ଜାଗା କରାଇଦେବା କହି ଲୁଟିନେଲେ ଲକ୍ଷାଧିକ ଟଙ୍କା। କାହାକୁ ନକଲି ଜମିର ପଟ୍ଟା ତ କାହାକୁ ବାଉନ୍ସ ଚେକ୍ ଧରାଇ ଭକୁଆ ବନେଇ ଫେରାର ଯୁବକ ଶଶିକାନ୍ତଙ୍କ ଦୁଆରେ ଟଙ୍କା ପାଇଁ ଏବେ ଟଙ୍କା ଦେଇଥିବା ଲୋକଙ୍କର ଭିଡ଼। ଘର ପାଖରୁ ନିରାଶ ହୋଇ ଲୋକେ ଏବେ ଆଳି ଥାନାର ଦ୍ୱାରସ୍ଥ। ତେବେ ଦେଖାଯାଉ ଏ ଠକକୁ ପୋଲିସ ଧରିବାରେ କେତେ ସଫଳ ହେଉଛି।
ମୋ ନାଁ ପ୍ରଭାତ କୁମାର ବାରିକ।
କ'ଣ ହେଇଛି ତମର କହିଲ?
ଆମ ଘର ଲୋକାପଡ଼ା ସାର୍। ମୁଁ ଏଠି ଗୋଟେ ସେଲୁନ୍ କରିଛି। ସେ ମୋ କତିକି ଆସନ୍ତି ଚୁଟି କାଟିବାକୁ। ଚୁଟି କାଟିଲେ ଲୋକ ଚୁଟି କାଟିଲେ 50-100 ଦିଅନ୍ତି, ସିଏ ଚୁଟି କାଟିଲେ 1000-1200 ଟଙ୍କା ଦିଅନ୍ତି। ସେ ଯେତେବେଳେ ଆସନ୍ତି କହନ୍ତି, ଏଠି ଲୋକ ଯିବା ଆସିବା କରୁଛନ୍ତି, ଆମ ଘର ଏଠି, ମୋ ବାପା ଯିବେ, ଟିକେ କବାଟ ଦିଏ। ଆଉ ଜଣେ 1000 ଟଙ୍କା କି 1200 ଟଙ୍କା ଦେବ, ମୁଁ କବାଟ ଦେଇ କାଟିଲେ ଅସୁବିଧା କ'ଣ? ସେଠୁ କାଟିଲା ପରେ ମୋତେ କହିଲା, ତୁମେ ଏମିତି ଅବସ୍ଥାରେ ଚଳୁଛ, ଆଉ ମୋତେ କିଛି ପଇସା ଦିଅ, ମୁଁ ତୁମକୁ ଡବଲ୍ କରିକି ଦେବି। ମୁଁ କହିଲି, ସାର୍, ମୁଁ ତ ଖଟିଲେ ଖାଇବି, ଆଉ ମୁଁ କେଉଁଠୁ, ମୋ ଘର ଚାଳ ବାଳ ଟଲିରେ ଟଲି ହେବ ନା, ମୁଁ କେଉଁଠୁ ଆଜ୍ଞା ଆଣିକି ଦେବି? ଆଉ ମୁଁ ତ ଏଇ ଖଟିଲେ ଚଳୁଛି। କହିଲେ, ଆପଣ ଦିଅନ୍ତୁ। ସାର୍, ବାହାରିଗଲା ପାଟିରୁ, ଖରାପ ହେଇଗଲା ଆଜ୍ଞା। ମୁଁ 7 ଲକ୍ଷ ଟଙ୍କା ଆଜ୍ଞା ମୁଁ ଲୋକଙ୍କ କତିରୁ ଇଏ କରିକି ଆଣିକି ଦେନି। ମୁଁ କହିନି, ଆଉ ଦିଅ, ଡବଲ ହେବ। ସେ ଆଜ୍ଞା ଆଉ ଦେଲେ ନାହିଁ କି ଦେଖା ଦେଲେ ନାହିଁ। ମୁଁ 3 ମାସ ହେଇଗଲା ଆଜ୍ଞା ଦୋକାନ ବନ୍ଦ କରିକି ବୁଲୁଛି। ଲୋକ ମୋତେ ମାଗୁଛନ୍ତି, ମୁଁ ଚୋର ରକମ ବୁଲୁଛି। ଆଉ ମୁଁ ଚାହୁଁଛି ଆଜ୍ଞା, ମୋର 2 ପଇସା ଯେଉଁ ଦେଇଛି ସେତିକି ଫେରେଇ ଦେଉ, ସେ ଡବଲ ଦରକାର ନାହିଁ।
ମୋ ନାଁ ଶଶି ବିଶ୍ୱାଳ, ପାର୍ବତୀ ଏଣ୍ଟରପ୍ରାଇଜର ଓନର୍।
ଏ ଯେଉଁ ଆପଣ ଯେଉଁ ଠକେଇର ଶିକାର ହେଇଛନ୍ତି, କିଏ ଆପଣଙ୍କୁ ଠକେଇର ଶିକାର କରିଛି ଆଉ କ'ଣ ପାଇଁ ଆପଣ ଟଙ୍କା ଦେଇଥିଲେ, ସେ କ'ଣ କହିକି ନେଇଥିଲେ ଆଉ ଏବେ କ'ଣ କହୁଛନ୍ତି?
ଆମର ମେଣ୍ଢପୁର ପଞ୍ଚାୟତ ରସୁଲପୁର ଗାଁର ଭାବଗ୍ରାହୀ ଗୋଛାୟତ, ଯାହାକି ରିଜର୍ଭ ବ୍ୟାଙ୍କରେ ପିଅନ ଭାବେ କାର୍ଯ୍ୟ କରୁଥିଲେ, ତାଙ୍କ ପୁଅ ଶଶିକାନ୍ତ ଗୋଛାୟତ। ସେ ଶଶିକାନ୍ତ ଗୋଛାୟତ ହେଉଛି ମୋ ପିଲାଦିନର ବନ୍ଧୁ। ସେ ପ୍ରଥମେ ମୋତେ କହିଲା କି ତା ମା ଦେହର ଅସୁସ୍ଥ, ମା ଦେହର ଅସୁସ୍ଥ ଲାଗି ମୋଠୁ ଫାଷ୍ଟ 10-12 ଲକ୍ଷ ଟଙ୍କା ନେଇଥିଲା, ଯାହାକି ମୋତେ ସୁଧମୂଳ ସହ ସୁଝିଦେବି। ତାପରେ ମୁଁ ଶୁଣିବାକୁ ପାଇଲି କି ଏଠି ସେ ରିଜର୍ଭ ବ୍ୟାଙ୍କ ଅଣ୍ଡରରେ ସେ କ'ଣ ଖେଳ କରୁଛି, ସେୟାର ମାର୍କେଟରେ ଖେଳ କରୁଛି। ସେ ମୋତେ ବୁଝେଇଲା। ସେ ବୁଝେଇବା ସହିତ ଆମର କୋଲଡିହର ଦେବୀ ପ୍ରସାଦ ଧଳ ବୋଲି ଲୋକ, ସିଏ ମୋତେ ଯାଇ ବୁଝେଇଲେ କି ଗୋଟେ କାମ କର, ତୁମ ପଇସା ମା ବାବଦକୁ ଯେଉଁ ପଇସା ଦେଇଛ, ଆଉ କିଛି ପଇସା ଲଗାଅ, ତୁମେ ଯେଉଁ ପଇସା ଦେଇଛ ତାକୁ ଆମେ ଡବଲ କରିଦେବୁ, 3 ମାସ ଭିତରେ ଡବଲ କରିଦେବୁ। ତେଣୁକରି ସେ ବିଶ୍ୱାସ ପାଇଲି କି ଦେଖିଲି କି ଭଲ ଭଲ ଲୋକ ସବୁ ଏସବୁ ଜାଗାରେ ପଇସା ପତ୍ର ଲଗେଇଛନ୍ତି। ଆଉ ସେ ବି ଉଦାହରଣ ବହୁତ ଲୋକ ଦେଲେ। ଆଉ ସେ ପିଲାଟା କ'ଣ ନା 20-22 ଲକ୍ଷ ଟଙ୍କାର ହୁଣ୍ଡାଇ ସିଟି କାର୍ ଚଲାଏ। ତା ସହିତ ତାଙ୍କ ଘର ଯେଉଁ ଅଟ୍ଟାଳିକା ଠିଆ କରିଛନ୍ତି, 1.5 କୋଟି ଉପର ଟଙ୍କାର ଘର। ଆଉ ସେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଏ ସେ ପିଲାଟି।
ତମେ କେତେ ଟଙ୍କା?
ମୁଁ ତାକୁ ଆଜି ପର୍ଯ୍ୟନ୍ତ 27 ଲକ୍ଷ ଟଙ୍କା ଦେଇଛି। 27 ଟଙ୍କାଟା ପାଇନି ଆଜ୍ଞା।
ପାଇଛ?
ଫେବୃଆରୀ ପିଲା ଲୋକ ତ ସେ ତ କରୋନା ବେଳକୁ କ'ଣ କହୁଛି, ମୁଁ ଇଏ କରିଛି, ଇଏ କରି, କିନ୍ତୁ ତା ଫେବୃଆରୀ ମାସରେ ତ ମା ଦେହ ଅସୁସ୍ଥ କଥା କହି ବଡ଼ ମେଡ଼ିକାଲ ଯିବ କଥା କହିଥିଲା। ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ, ଫେବୃଆରୀ ମାର୍ଚ୍ଚ ଭିତରେ ମୁଁ 27 ଲକ୍ଷ ଟଙ୍କା ଦେଇଛି, ଯାହାକି ସବୁଠାରୁ ଅଧିକ ପଇସା ଦେଇଛି। ଯେହେତୁ ମୋ ସେ ସାଙ୍ଗଟା ଥିଲା ଆଉ ତାର ବି ବିଶ୍ୱାସର ପାତ୍ର କ'ଣ, ବାପା ରିଜର୍ଭ ବ୍ୟାଙ୍କରେ ଥିଲା। ଆଉ କାଳେ ଦେଖିବା, ଯେଉଁ ଶୁଣିବାକୁ ପାଇଲୁ କି ରିଜର୍ଭ ବ୍ୟାଙ୍କରେ ଅଛନ୍ତି ମାନେ ଏ କୋଭିଡ଼ ଫୋଭିଡ଼ ଟାଇମ୍ରେ, ଯେଉଁ ନୋଟ ବନ୍ଦୀ ଟାଇମ୍ରେ କିଛି ଯଦି ପଇସା ଗାପଚେଇକି ରଖିଦେଇଥିବେ, ସେଇ ପଇସାକୁ ଯଦି କଳାକୁ ଧଳା କରିବେ କି କ'ଣ କରିବେ, ସେଇଟା ଆମ ମନ ଭିତରେ ଗୋଟେ ଆସିଗଲା କି ଯାହା ଗୋଟେ କିଛି ପଇସା ଦେଇକି ଯଦି ଏଇ ବାଟରେ ଅଲଗା ବାଟରେ ପଇସା ଲଗେଇ ଆମେ ପଇସା ପାଇପାରୁନୁ, ଯଦି ଏଠି ପାଇଲୁ କିଛି ଅଧିକ ପଇସା, ସେ ଜାଗା ସେ ତେଣୁକରି ମୁଁ 27 ଲକ୍ଷ ଟଙ୍କା ଦେଇଥିଲି 40 ଲକ୍ଷ ଟଙ୍କା ଲୋଭରେ। ସେଟା ଲୋଭରେ ଯେ କ'ଣ ସେ ବର୍ତ୍ତମାନ ଏଇଖିଣା ସେ ତା ଘରେ ନାହିଁ। ତାପରେ ତା ଘରକୁ ଯାଇଥିଲୁ ପ୍ରଥମେ, ଯେଉଁ ଏପ୍ରିଲ ମାସରେ ତା ଘରକୁ ଯାଇଥିଲୁ, ତା ବାପା ପ୍ରଥମ ଥର ପାଇଁ କହିଲା କି ତମମାନଙ୍କ ପଇସା ଖାଇଛି ମାନେ ବ୍ୟସ୍ତ ହେବାର ନାହିଁ, ମୁଁ ଯେମିତି ହେଲେ ପଇସାକୁ ଘର ଦ୍ୱାରା ବିକିକି ପଇସା ମୁଁ ତୁମକୁ ହେଲେ ସୁଝିଦେବି। କିନ୍ତୁ ବର୍ତ୍ତମାନ ତାପରେ ଥରେ ନୁହଁ, ଦୁଇ ଥର ନୁହଁ, ତିନି ଥର ଟାଇମ୍ ଦେଲା ପରେ ବର୍ତ୍ତମାନ ଏବେ କହୁଛି ତୁମେ ଯାହାକୁ ପଇସା ଦେଇଛ ସେଇ ତାଙ୍କଠାରୁ ପଇସା ନେବ। ତାମାନେ ଆଗରୁ ଯେଉଁ କଥାଟା କହୁଥିଲା ଘର ଦ୍ୱାରା ବିକିକି ପଇସା ଦେବି, ଏବେ କହିବା କଥା କି ତୁମେ ଯାହାକୁ ଦେଇଛ, ତା ଅର୍ଥ କ'ଣ ଆମେ ବୁଝିପାରୁନୁ। ବର୍ତ୍ତମାନ ଆମେ 30ରୁ 40 ଜଣ ଯାଇଥିଲୁ ଘର କତିକି ବାପା ମାଆଙ୍କୁ ପଚାରିବାକୁ କ'ଣ ହେଲା, ଯେଉଁ ଆମକୁ ଯେଉଁ ଟାଇମ୍ ଦେଇଥିଲେ ଏ ବିଷୟରେ କ'ଣ କହୁଛନ୍ତି। କିନ୍ତୁ ସେଠି ସେ କହିବା କଥା ଏଇ ଯେଉଁ କଥାଟା କହିଲେ, ତାପରେ ତା ସାନ ଭାଇଟା ଦେଖିଲୁ, ତା ସାନ ଭାଇଟା ତା ଭାଇ ସାଙ୍ଗରେ କଥାବାର୍ତ୍ତା ହେଉଥିଲା। ଆଉ ସେଠି ଉପସ୍ଥିତି ଆମର ସରପଞ୍ଚ। ଚାହୁଁଛୁ ଆଜ୍ଞା, ଆପଣଙ୍କ ପାଖରେ ବିନୀତ ଅନୁରୋଧ କରୁଛି, କେମିତି କ'ଣ ପଇସା ଗଣ୍ଡାକ ଆଜ୍ଞା ପାଇଗଲେ ମୁଁ ବେପାରଟା କରିବି। ବେପାରଟା ଆଜ୍ଞା ନଲା ଦାଣ୍ଡରେ ତ ମୁଁ ଭିକାରୀ ହେଇସାରିଲିଣି, ଆଉ କ'ଣ କରିବି? ଦାଣ୍ଡରେ ବୁଲୁଛି ଏଇଖିଣା। ଆଉ 40 ଲକ୍ଷ ଟଙ୍କାର ଚେକ୍ ମୁଁ ପାଇଛି। ଥାନାରେ ଆଜ୍ଞା ଏଇଖା ମିଳିତ ଭାବେ ତାଙ୍କ ବାପାଙ୍କ କଥାରେ ଏଫଆଇଆର୍ ଫେଆଇଆର୍ ଦେଇନଥିଲୁ। ଆଜି ଭାବୁଛୁ କ'ଣ ଆଜି ଏଫଆଇଆର୍ଟା ଦିଆଯିବ, ଶଶିକାନ୍ତ ଗୋଛାୟତ ନାଁରେ ଆଜି ଏଫଆଇଆର୍ଟା ଦିଆଯିବ।
ପରିଚୟ ଟିକେ ଦେଲେ।
ଆଜ୍ଞା, ମୁଁ ପ୍ରଫୁଲ୍ଲ କୁମାର ସିଂ, ଘର ଲୋକାପଡ଼ା, ଦେମାଳ ପଞ୍ଚାୟତ। ଆଜ୍ଞା।
ଶିକାର ହେଇଛନ୍ତି, କେତେ ଟଙ୍କା ଆପଣ ଠକେଇର ଶିକାର ହେଇଛନ୍ତି, ଟିକେ ସେ ବିଷୟରେ କହିଲେ।
ଶଶିଭୂଷଣ ଗୋଛାୟତ, ବାଲିସାହି, ମେଣ୍ଢପୁର ପଞ୍ଚାୟତର ବା ତାଙ୍କ ବାପା ନାଁ ବାସୁଦେବ ଗୋଛାୟତ। ସେ ମୋତେ ଜାଗା ଦେବ ବୋଲିକିନା କହିକି ଆସିକିନା ବ୍ୟସ୍ତ କଲା। କହିଲା, ମୋ ମା ଦେହ ସିରିୟସ୍ ଅଛି ଆଉ ମୋ ଜାଗା ବିକ୍ରି ହେଇଯିବ, ଆଉ ତୁମେ ଗୋଟେ କାମ କର, ପଇସା କିଛି ଦିଅ ଜାଗା। ମୁଁ ଧାର କର୍ଜ କରି ସୁଦିଆରେ ଆଣି, 5 ପଇସା ସୁଦିଆରେ ଆଣି ତାକୁ ପଇସା ଦେଲି। ମୋତେ ଯେଉଁ ଜାଗା ଦେଖେଇଲା ନେଇକି ଭୂଇଁପୁର ରୋଡ଼ରେ, କିନ୍ତୁ ସିଏ ଜାଗା ହେଉଛି ମୋତେ ଯେଉଁ ପଟ୍ଟା ଦେଲା, ଯେଉଁ ପଟ୍ଟାରେ ସେ ତାଙ୍କ ନିଜ ଜାଗା, ଯାହା ଉପରେ ଗୋଟେ ଅଟ୍ଟାଳିକା କରିଛି। ସେ ପଇସା ପ୍ରାୟ ମୁଁ ଜାଣିବାରେ ମୋତେ ଅନ୍ୟମାନେ ଆସିକି ବି ଫେରାଦି କଲେ। କଲାବେଳକୁ ଦେଖିଲା 4 କୋଟି ପାଖାପାଖି ସେ ଟଙ୍କା ଠକେଇ କରିଛି, ଠକେଇ କରି ଫେରାର ହେଇଯାଇଛି। ଆମକୁ ଆଜି କାଲି ପହରଦିନ ଏମିତି କହି 2 ମାସ ଭୁଲେଇବା ପରେ ଆମେ ତାଙ୍କ ମୁରବୀ ଯାଇ ଜଣେଇଲୁ। ତାଙ୍କ ବାପା 3ଟା ଡେଟ୍ ନେଲା। 3ଟା ଡେଟ୍ରେ ଆଜି ଲାଷ୍ଟ ଡେଟ୍ରେ ଆମେ ଯାଇଥିଲୁ। ଆମକୁ ଓଲଟି ନ ବୁଝେଇ, ସାନ୍ତ୍ୱନା କଥା ନ କହି ତାଙ୍କ ମା ଓଲଟି ବାଡ଼ି ଠେଙ୍ଗା ଦେଖେଇଲାଣି ଯେ କି ମୋ ପିଣ୍ଡାକୁ ଆଇଛ, ମୁଁ ତୁମକୁ ବାଡ଼ାବାଡ଼ି କରିବି। କିନ୍ତୁ ଆମେ ତାଙ୍କୁ କହିଲୁ ଯେ କି ତୁମ ପୁଅକୁ ଡାକ, ଡାକିକି ଗୋଟେ ଆର ଫଇସଲା କର ତୁରନ୍ତ, ଆମର ପଇସା ଆବଶ୍ୟକତା ଅଛି, ଆମେ ଅସୁବିଧାରେ ବହୁତ ଅଛୁ, ଗରିବ ଗୁରୁବା ବହୁତ ଆଣିକି ଦେଇଛୁ ଆମେ ସୁଦିଆ କର୍ଜରେ। ଏଇଆ ହିଁ ଆମେ ଆପତ୍ତି କରୁଛୁ। ଯାଇକି ତାଙ୍କ ଘର ପାଖକୁ ଗଲା, ଏଇଭଳିଆ ବ୍ୟବହାର କଲେ।
ଚେକ୍ ଗୋଟେ ଦେଇଥିଲେ ସେ?
ଆଜ୍ଞା।
ଚେକ୍ ଗୋଟେ।
ହଁ, ଚେକ୍, ବାଉନ୍ସ ଚେକ୍ ମୋତେ ଗୋଟା ଦେଇଛି, ଯାହାକି 9,60,000 40,000 ଟଙ୍କାର। ଆଉ ଗୋଟା ଦେଇଛି 3,30,000 ଟଙ୍କାର। ସେ ଚେକ୍ରେ ଦେଖିଲାକୁ ବ୍ୟାଙ୍କରେ ପଇସା ନାହିଁ, 3300 ଟଙ୍କା ଅଛି।
ଆପଣ କେତେ ଟଙ୍କା ପାଖାପାଖି ଦେଇଥିଲେ?
ମୋତେ ମୁଁ ଦେଇଥିଲି ବା 14 ଲକ୍ଷ ଟଙ୍କା।
ଟୋଟାଲ ବର୍ତ୍ତମାନ କେତେ ଲୋକ?
ମୋତେ 9,60,000 ଟଙ୍କା, 40,000 ଟଙ୍କାର ଚେକ୍ଟା ଦେଇଛି।
କେତେ ଲୋକଙ୍କର ଏଭଳିଆ ହେଇଛି?
ଆଜ୍ଞା।
କେତେ ଲୋକଙ୍କ ଭଳିଆ ଠକେଇ ହେଇଛି, କେତେ?
ପ୍ରାୟ ମୁଁ ତ ଏବେ ଶୁଣିଲା ବେଳକୁ 40 ଜଣ ଲୋକ ପ୍ରାୟ ପାଖାପାଖି ଦେଇଛନ୍ତି ପଇସା। ଏଇ ସମସ୍ତେ ଆଜି ଆସିଥିଲେ ସମସ୍ତେ। ଆମେ ଯାଇ ପଚରା ପଚରି କରିବାରୁ ଆମକୁ ସେ ମିଶି ବ୍ୟବହାର ଖରାପ କଲେ, ଆମେ ବାଧ୍ୟ ହେଇକି ପଳେଇ ଆସିଲୁ। ମୁଁ ନିଜେ, ଅନ୍ୟମାନେ ପାଖାପାଖି 2.5 କୋଟି ଭଳିଆ ଟଙ୍କା ଦେଇଛନ୍ତି।
ଥାନାରେ ଏଫଆଇଆର କରିଛନ୍ତି?
ହଁ, ସେ ଥାନାରେ ଆମେ ଏଫଆଇଆର୍ କରିନୁ। ଆଜି ଲାଷ୍ଟ ଦେଇଥିଲେ ତାଙ୍କ ବାପା ଆମକୁ ଯେ କି ତୁମେ ଆଜି ଆମେ ରଜ ପରେ ବୁଝିଦେବୁ ବୋଲି, ବୁଝିଲେ ନାହିଁ। ତାଙ୍କ ଗାଁ ମୁରବୀଙ୍କୁ କହିଥିଲୁ, ମୟାକୁ, ସିଏ ବି କହିଲେ, ତାଙ୍କୁ ସିଏ ବି ଆଡ଼ୁ ସାଡ଼ୁ କରି ବ୍ୟବହାର ଖରାପ କଲେ। ତାଙ୍କ ସରପଞ୍ଚକୁ ମଧ୍ୟ ଆମେ ଫେରାଦି କରିଛୁ। ସେ ଏଇ ବିଷୟରେ ଆମେ ଜଣେଇବାକୁ।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି?
ଆମ ପଇସା ଗଣ୍ଡାକ ଆମେ କେମିତି ଫେରସ୍ତ ପାଇବୁ।
Bureau report, the Utkal Samachar live.